ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓମିଓ ସୋମ୍ ଟିଚିଂକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଏବଂ ଇଂରାଜୀର ଯୁକ୍ତାକ୍ଷର ଶିଖିବା, ପଢ଼ିବା। ଓଡ଼ିଆର ଯୁକ୍ତାକ୍ଷରକୁ ଆମେ କିପରି ଲେଖିବା, କିପରି ପଢ଼ିବା, ସେ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲ, ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ପ୍ରଥମେ ଆମେ ୱକଙ୍କ ଠାରୁ ଆରମ୍ଭ କରିବା। ୱକଙ୍କ। ୱକଙ୍କ ଯୁକ୍ତାକ୍ଷରଟି କିପରି ହୋଇଥାଏ? ୱ ଯୋଗ କ ହୋଇକି ୱକଙ୍କ ହୋଇଥାଏ। ତେବେ ଆମେ ଏହାକୁ ଇଂରାଜୀରେ କିପରି ଲେଖିବା? ପିଲାମାନେ, ଓଡ଼ିଆର ୱକୁ ଇଂରାଜୀରେ କ'ଣ କୁହାଯାଏ? ଏନ୍। ଏନ୍କୁ ୱ ବୋଲି କୁହାଯାଏ। ତେବେ କ କେମିତି ହୁଏ ତ ସମସ୍ତେ ଜାଣିଛନ୍ତି, କେ ଏ କ। ତେବେ ୱ ଯୋଗ କ ସମାନ ଯେମିତି ୱ କଙ୍କ ହୁଏ, ଇଂରାଜୀରେ ଠିକ୍ ସେମିତି ଏନ୍ ଯୋଗ କେ ଏ ସମାନ ଏନ୍ କେ ଏ, ୱକଙ୍କ। ଏନ୍ କେ ଏ, ୱକଙ୍କ। ଠିକ୍ ସେମିତି ୱ ଖ, ୱ ଯୋଗ ଖ ସମାନ ୱ ଖ। ତେବେ ଆମେ ଇଂରାଜୀରେ ଲେଖିବା ଏନ୍ ଯୋଗ ଖ କିପରି ହୁଏ? କେ ଏଚ୍ ଏ, ଖ। ଏନ୍ ଯୋଗ କେ ଏଚ୍ ଏ ସମାନ ଏନ୍ କେ ଏଚ୍ ଏ। ଏହାକୁ ୱ ଖ କୁହାଯାଏ। ତାପରେ ୱ ଗଙ୍ଗ। ୱ ଯୋଗ ଗ ସମାନ ୱ ଗଙ୍ଗ। ଇଂରାଜୀରେ ଲେଖିବା ଏନ୍ ଯୋଗ ଜି ଏ ଗ ସମାନ ଏନ୍ ଜି ଏ, ୱ ଗଙ୍ଗ। ତାପରେ ୱ ଘ। ୱ ଯୋଗ ଘ ସମାନ ୱ ଘ ହୋଇଥାଏ। ତେବେ ଏନ୍ ଯୋଗ ଘ କିପରି ହୁଏ? ଜି ଏଚ୍ ଏ, ଘ। ଏନ୍ ଯୋଗ ଜି ଏଚ୍ ଏ ସମାନ ଏନ୍ ଜି ଏଚ୍ ଏ, ୱ ଘ। ତାପରେ ନିୟଚଞ୍ଚ। ପିଲାମାନେ, ଏଠାରେ ୱକୁ ଆମେ ଯେପରି ଏନ୍ ନେଇଥାଉଁ ୱ ପାଇଁ, ନିୟ ପାଇଁ ମଧ୍ୟ ଆମେ ଏଠାରେ ଏନ୍କୁ ହିଁ ନେବା। ଏନ୍କୁ ୱ ବୋଲି ମଧ୍ୟ କୁହାଯାଏ, ନିୟ ବୋଲି ମଧ୍ୟ କୁହାଯାଏ। ତେବେ ଆମେ ନିୟଚଞ୍ଚ ଜାଗାରେ ମଧ୍ୟ ଏନ୍ର ବ୍ୟବହାର କରିବା। ତେବେ ନିୟଚଞ୍ଚ କିପରି ହୋଇଥାଏ? ନିୟ ଯୋଗ ଚ ସମାନ ନିୟଚଞ୍ଚ। ତେବେ ଇଂରାଜୀରେ ଆମେ ଲେଖିବା ଏନ୍ ଯୋଗ ଚ କିପରି ହୋଇଥାଏ? ସି ଏଚ୍ ଏ, ଚ ସମାନ ଏନ୍ ସି ଏଚ୍ ଏ, ନିୟଚଞ୍ଚ। ଠିକ୍ ସେହିପରି ନିୟଛଞ୍ଛ। ନିୟ ଯୋଗ ଛ ସମାନ ନିୟଛଞ୍ଛ। ଇଂରାଜୀରେ ଲେଖିଲେ ହେବ ଏନ୍ ଯୋଗ ଛ ସି ଏଚ୍ ଏଚ୍ ଏ, ଛ ସମାନ ଏନ୍ ସି ଏଚ୍ ଏଚ୍ ଏ, ନିୟଛଞ୍ଛ। ଠିକ୍ ସେହିପରି ନିୟଜଞ୍ଜ। ଏନ୍ ସରି ନିୟ ଯୋଗ ଜ ସମାନ ନିୟଜଞ୍ଜ। ତେବେ ଏନ୍ ଯୋଗ ଜେ ଏ ଜ ସମାନ ଏନ୍ ଜେ ଏ, ନିୟଜଞ୍ଜ। ତାପରେ ନିୟଝଞ୍ଝ। ଆମେ ପ୍ରଥମେ ଏନ୍ ଲଗାଇବା, ତାପରେ ଚ ଛ ଜ ଯେମିତି ଲେଖାଯାଏ ଆମେ ସେହିପରି ଲେଖିବା। କିଛି ବି କଠିନ ନୁହେଁ, ଜଷ୍ଟ ଟିକେ ଖାଲି ବୁଝିବାକୁ ପଡ଼ିବ। ତାପରେ ନିୟଝଞ୍ଝ। ପ୍ରଥମେ ଆମେ ଏନ୍ ଲେଖିବା, ତାପରେ ଝ କିପରି ଲେଖାଯାଏ? ଜେ ଏଚ୍ ଏ ସମାନ ହେଲା ଏନ୍ ଜେ ଏଚ୍ ଏ, ନିୟଝଞ୍ଝ। ତାପରେ ଅଣଟଣ୍ଟ। ଅଣ ଯୋଗ ଟ ସମାନ ଅଣଟଣ୍ଟ। ଏହାକୁ ଇଂରାଜୀରେ ଲେଖିଲା ବେଳେ ପୁଣି ଆମେ ଏନ୍କୁ ନେବା। ଅଣ କିପରି ଲେଖାଯାଏ? ଅଣ ଲେଖିଲା ବେଳେ ଆମେ ଇଂରାଜୀ ଆଲଫାବେଟ୍ର କାହାକୁ ନେଇଥାଉଁ? ଏନ୍କୁ ନେଇଥାଉଁ। ଏନ୍ଟା ୱ ଜାଗାରେ ମଧ୍ୟ ଏନ୍କୁ ନେଇଥାଉଁ, ନିୟ ଜାଗାରେ ମଧ୍ୟ ଏନ୍କୁ ନେଇଥାଉଁ, ନ ଜାଗାରେ ମଧ୍ୟ ଏନ୍କୁ ନେଇଥାଉଁ, ଅଣ ଜାଗାରେ ମଧ୍ୟ ଏନ୍କୁ ନେଇଥାଉଁ ଏବଂ ଅନୁସ୍ୱାର ଜାଗାରେ ମଧ୍ୟ ଆମେ ଏନ୍କୁ ନେଇଥାଉଁ। ତେବେ ଏଠାରେ ଅଣ ଜାଗାରେ ମଧ୍ୟ ଆମେ ଏନ୍କୁ ନେବା। ତେବେ ଅଣ ଜାଗାରେ ଆମେ ଏନ୍କୁ ନେଲେ, ତାପରେ ଯୋଗ ଟ କିପରି ଲେଖାଯାଏ? ଟି ଏ ଟ ସମାନ ଏନ୍ ଟି ଏ, ଅଣଟଣ୍ଟ। ତାପରେ ଅଣଠଣ୍ଠ, ଅଣ ଯୋଗ ଠ ସମାନ ଅଣଠଣ୍ଠ। ତେବେ ଅଣ ଜାଗାରେ ଆମେ ଏନ୍କୁ ନେଲେ, ଠ କିପରି ଲେଖାଯାଏ? ଟି ଏଚ୍ ଏ ସମାନ ଏନ୍ ଟି ଏଚ୍ ଏ, ଅଣଠଣ୍ଠ। ତାପରେ ଅଣଦଣ୍ଡ, ଅଣ ଜାଗାରେ ଏନ୍କୁ ନେଲେ ପ୍ଲସ୍ ଡ ଜାଗାରେ ଡ କିପରି ହୁଏ? ଡି ଏ ଡ ସମାନ ଏନ୍ ଡି ଏ, ଅଣଦଣ୍ଡ। ତାପରେ ଅଣଢଣ୍ଢ, ଅଣ ଯୋଗ ଢ ସମାନ ଅଣଢଣ୍ଢ। ଅଣ ଜାଗାରେ ଏନ୍ ଯୋଗ ଢ କିପରି ଲେଖାଯାଏ? ଡି ଏଚ୍ ଏ ସମାନ ଏନ୍ ଡି ଏଚ୍ ଏ, ଅଣଢଣ୍ଢ। ତାପରେ ନତନ୍ତ, ନତନ୍ତ କିପରି ହୁଏ? ନ ଯୋଗ ତ ସମାନ ନତନ୍ତ। ତ ମୁଁ କହିଥିଲି ଏନ୍କୁ ନ ଜାଗାରେ ମଧ୍ୟ ନିଆଯାଏ, ମାନେ ଏନ୍ଟା ନ ମଧ୍ୟ ହୁଏ। ତ ନ ଜାଗାରେ ଆମେ ଏନ୍କୁ ଲେଖିବା। ତ ଜାଗାରେ ତ କିପରି ହୁଏ? ଟି ଏ ତ ସମାନ ଏନ୍ ଟି ଏ, ନତନ୍ତ। ଟି ଏ ତ ମଧ୍ୟ ହୁଏ, ଟି ଏ ଟ ମଧ୍ୟ ହୁଏ, ତେଣୁକରି ଓ ଏନ୍ଟା ନ ମଧ୍ୟ ହୁଏ, ଏନ୍ଟା ଅଣ ମଧ୍ୟ ହୁଏ। ତେଣୁକରି ଏନ୍ ଟି ଏ ଅଣଟଣ୍ଟ ମଧ୍ୟ ହେବ, ଏନ୍ ଟି ଏ ନତନ୍ତ ମଧ୍ୟ ହେବ। ତାପରେ ନଥନ୍ଥ, ନ ଯୋଗ ଥ, ନଥନ୍ଥ। ତେବେ ଆମେ ନ ଜାଗାରେ ଏନ୍କୁ ନେଲେ, ଯୋଗ ଠ କିପରି ହୁଏ? ସରି, ଥ କିପରି ହୁଏ? ଟି ଏଚ୍ ଏ ସମାନ ଏନ୍ ଟି ଏଚ୍ ଏ, ନଥନ୍ଥ। ତାପରେ ନଦନ୍ଦ, ନ ଯୋଗ ଦ, ନଦନ୍ଦ। ତ ନ ଜାଗାରେ ଏନ୍ ଯୋଗ ଦ କିପରି ହୁଏ? ଡି ଏ ଦ, ଏନ୍ ଡି ଏ, ନଦନ୍ଦ। ତାପରେ ନଧନ୍ଧ, ନ ଯୋଗ ଧ, ନଧନ୍ଧ। ନ ଜାଗାରେ ଏନ୍ ଯୋଗ ଧ କିପରି ହୁଏ? ଡି ଏଚ୍ ଏ ସମାନ ଏନ୍ ଡି ଏଚ୍ ଏ, ନଧନ୍ଧ। ତାପରେ ମ ପମ୍ପ, ମ ଯୋଗ ପ, ମ ପମ୍ପ। ମ ପାଇଁ ଆମେ କାହାକୁ ନେଇଥାଉଁ? ମର ଉଚ୍ଚାରଣରେ କାହାକୁ ନେଇଥାଉଁ? ଆମେ ଏମ୍କୁ ନେଇଥାଉଁ। ଏମ୍ଟା ମ ହୋଇଥାଏ। ତେବେ ଆମେ ଏଠାରେ ମ ଜାଗାରେ ଏମ୍କୁ ନେବା। ଏମ୍ ଯୋଗ ପ କିପରି ହୁଏ? ପି ଏ ପ, ଏମ୍ ପି ଏ, ମ ପମ୍ପ। ତାପରେ ମ ଫମ୍ଫ, ମ ଯୋଗ ଫ, ମ ଫମ୍ଫ। ତେବେ ମ ଜାଗାରେ ଏମ୍ ଯୋଗ ଫ କିପରି ହୁଏ? P H A, M P H A, ମ ଫମ୍ଫ। ତାପରେ ମ ବମ୍ବ, ମ ଯୋଗ ବ, ମ ବମ୍ବ। ମ ଜାଗାରେ ଏମ୍ ଯୋଗ ବ କିପରି ହୁଏ? ବି ଏ ବ, ଏମ୍ ବି ଏ, ମ ବମ୍ବ। ତାପରେ ମ ଭମ୍ଭ, ମ ଯୋଗ ଭ, ମ ଭମ୍ଭ। ମ ଜାଗାରେ ଏମ୍ ଯୋଗ ଭ କିପରି ହୁଏ?
BHA ସମାନ MBHA, ମ ଭ ଭ। ତେବେ ପିଲାମାନେ, ଏହା ଥିଲା କିଛି ଓଡ଼ିଆ ଯୁକ୍ତାକ୍ଷରକୁ ଇଂରାଜୀରେ ଲେଖିବାର ପ୍ରଣାଳୀ। ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଯାଇଛ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।